ବହୁତ କଷ୍ଟରେ ମୁଁ ଆଜ୍ଞା, ମୁଁ ଗୋଟେ ଜଣେ ଡ୍ରାଇଭର ଆଜ୍ଞା। ମୁଁ ବହୁତ କଷ୍ଟରେ ମୋ ପୁଅଟାକୁ ମୁଁ ପାଳି ପୋଷି ବଡ଼ କରିଥିଲି।
ପଢୁଥିଲା ଆଜ୍ଞା ସେ?
ଆଜ୍ଞା।
କେତେ ପଢୁଥିଲା?
ଏଇଟା ITI କରିକି ଏଇଟା ଡିପ୍ଲୋମା କରିବା ପାଇଁ ଚେଷ୍ଟା କରିଥିଲା।
ହଁ, କ'ଣ ନା ତା ନା?
ମୁକେଶ କର।
ମୁକେଶ କର।
ଆଜ୍ଞା।
ଏବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ?
କଠୋର ସେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯଦି କାର୍ଯ୍ୟାନୁଷ୍ଠାନ ମାନେ ସରକାର ନ କରିପାରିବେ, ସେ ଆସାମୀକି ଆଣିକି ମୋତେ ଖୋଜିକି ଦିଅନ୍ତୁ। କଠୋର ସେ କଠୋର କେମିତିଆ ଦଣ୍ଡ ଦେବା କଥା, ସେଟା ଆଜ୍ଞା ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି। କାରଣ ମୁଁ ଗୋଟେ ପୁଅକୁ ଆଜ୍ଞା ହରେଇଛି। ମୋ ଆତ୍ମାକୁ ଯେଉଁ ପ୍ରକାର କଷ୍ଟ ହେଉଛି ଆଜ୍ଞା, ସେଟା ମୁଁ ଜାଣିଛି ଆଜ୍ଞା। ମୋତେ ରାତି 10ଟା ବେଳେ ଫୋନ୍ ଆସିଲା ଯେ ଆପଣଙ୍କ ପୁଅକୁ କିଏ ଛୁରୀ ମାରିଦେଇଛି, ଆପଣ ଜଲ୍ଦି RGH ଆସି ପହଞ୍ଚନ୍ତୁ। ମୁଁ ଯଥାଶୀଘ୍ର RGH ଯାଇ ପହଞ୍ଚିଲି। ସେତେବେଳକୁ ଦେଖିଲା ବେଳକୁ ଅକ୍ସିଜେନ୍ ଦେଇଥିଲେ, ମାନେ ଟିକେ ଟିକେ ବଞ୍ଚିଥିଲା।
କ'ଣ ଘଟଣା କଣ କିଛି ଜାଣିଛନ୍ତି?
ଘଟଣା କ୍ରମ ମୁଁ ତ କିଛି ଜାଣିନାହିଁ। କିନ୍ତୁ ମୁଁ ଖବର ସୂତ୍ରରୁ ଜାଣିପାରିଲି ଯେ ମୋର ପୁଅର ସାଙ୍ଗ ଯାହାକି ମନୁ ବୋଲି ଜଣେ ହେବେ, ଆଉ ସିଏ ଆଉ ଗୋଟେ ତା ସାଙ୍ଗ ସାଙ୍ଗରେ ମାନେ ଆଗରୁ ସେମାନେ ଝମିଲା ହେଇଥିଲେ। ମାନେ ସେ ମୋ ପୁଅ ସେଥିରେ ସାମିଲ ନାହିଁ କି ଆଗରୁ ତା ସାଙ୍ଗ ସେଥିରେ କିଛି ସାମିଲ ନାହିଁ।
କୋଉ ଜିନିଷକୁ ନେଇକି ଝାମେଲା ହେଇଥିଲା?
ସେଟା ଆମେ ଜାଣିନୁ ଆଜ୍ଞା। ସେଟା ତାପରେ ମୁଁ ଖବର ସୂତ୍ରରୁ ଯାହା ଜାଣିବାକୁ ପାଇଲି, ସିଏ ପିଲା ମାନେ ଯେଉଁ ପିଲା ଆସିଥିଲେ ମୋ ପୁଅକୁ ମାରିବା ପାଇଁ, ସେ ମାଲଗୁଦାମର ପିଲା ଥିଲେ। ମାଲଗୁଦାମର ପିଲା ଥିଲେ। ସେ ପିଲା ସେମାନଙ୍କୁ ମୀମାଂସା କରିବା ପାଇଁ ଡାକିଥିଲା। ଏମାନେ ସେତେବେଳେ ମାନେ ହନୁମାନ ଜୟନ୍ତୀ ସାରି ସାରିଲା ପରେ ଚାଉମିନ ଖାଇବା ପାଇଁ ଯାଉଥିଲେ ସେମାନେ। ଯେ ସେ ପିଲା ଡାକିଥିଲା ଯେ ମୀମାଂସା କରିଦେବା, ମୀମାଂସା ବଦଳରେ ସେମାନେ ଆସିକି ସେମାନେ ଅତର୍କିତ ଆକ୍ରମଣ କଲେ। ଅତର୍କିତ ଆକ୍ରମଣ ଫଳରେ ମୋ ପୁଅ ତ ଦୁଇ ଜାଗା, ମାନେ ଏଇ ଜାଗାର ଛୁରୀ ମାରିଛନ୍ତି ଆଉ ମୁଣ୍ଡଟା ପୁରା ଦିଫାଳି ହେଇଯାଇଛି। ଆଉ ତାଙ୍କ ସାଙ୍ଗକୁ ମାରିଛନ୍ତି ଏଇ ଜାଗାର ଛୁରୀ। ଆଉ ଅନ୍ୟ ଯେଉଁ ମେନ୍ ପିଲାକୁ ମାରିବାକୁ ଆସିଥିଲେ ଯେଉଁମାନେ, ସେ ପିଲାଟି ଫେରାର ହେଇଗଲା। ସେ ଫେରାର ହେବା ବଦଳରେ ମାନେ ସେ ଭାବିଲେ କ'ଣ ମାନେ ୟାଙ୍କ ସାଙ୍ଗ ବୋଲି କହି ମୋ ପୁଅଟାକୁ ମାରିଦେଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆଜ୍ଞା ଆପଣ?
ବର୍ତ୍ତମାନ ଆଜ୍ଞା ମୁଁ କ'ଣ ଚାହୁଁଛି, ମୁଁ ସେମାନଙ୍କୁ କଠୋର ସେ କଠୋର ମାନେ ଦଣ୍ଡ ଦେବା ଦରକାର। କାରଣ ମୋର ଗୋଟିଏ ଆଜ୍ଞା, ବାପା ମାର ଗୋଟିଏ ବୋଲି ପୁଅ। ବହୁତ କଷ୍ଟରେ ମୁଁ ଆଜ୍ଞା, ମୁଁ ଗୋଟେ ଜଣେ ଡ୍ରାଇଭର ଆଜ୍ଞା। ମୁଁ ବହୁତ କଷ୍ଟରେ ମୋ ପୁଅଟାକୁ ମୁଁ ପାଳି ପୋଷି ବଡ଼ କରିଥିଲି।
ପଢୁଥିଲା ଆଜ୍ଞା ସେ?
ଆଜ୍ଞା।
କେତେ ପଢୁଥିଲା?
ଏଇଟା ITI କରିକି ଏଇଟା ଡିପ୍ଲୋମା କରିବା ପାଇଁ ଚେଷ୍ଟା କରିଥିଲା।
ହଁ, କ'ଣ ନା ତା ନା?
ମୁକେଶ କର।
ମୁକେଶ କର।
ଆଜ୍ଞା।
ଏବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ?
କଠୋର ସେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯଦି କାର୍ଯ୍ୟାନୁଷ୍ଠାନ ମାନେ ସରକାର ନ କରିପାରିବେ, ସେ ଆସାମୀକି ଆଣିକି ମୋତେ ଖୋଜିକି ଦିଅନ୍ତୁ। କଠୋର ସେ କଠୋର କେମିତିଆ ଦଣ୍ଡ ଦେବା କଥା, ସେଟା ଆଜ୍ଞା ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି। କାରଣ ମୁଁ ଗୋଟେ ପୁଅକୁ ଆଜ୍ଞା ହରେଇଛି। ମୋ ଆତ୍ମାକୁ ଯେଉଁ ପ୍ରକାର କଷ୍ଟ ହେଉଛି ଆଜ୍ଞା, ସେଟା ମୁଁ ଜାଣିଛି ଆଜ୍ଞା।